ଜିଓ କେୟାରରୁ କଲ୍ କରିଥିଲୁ। ଏ ଜିଓ ନମ୍ବରଟା ରିଚାର୍ଜ କରିନାହାନ୍ତି କି?
ନା, ଏବେ ରିଚାର୍ଜ ନାହିଁ।
ସାର୍, ଏ ନମ୍ବରଟା ଅଫିସକୁ ଆସିଥିଲା ରିଚାର୍ଜ ପାଇଁ। ଦେଖି ଟିକେ ଆଜି ନହେଲେ କାଲି ଭିତରେ ଟିକେ ରିଚାର୍ଜ କରନ୍ତୁ।
ଆଜ୍ଞା, ମାନେ ପଇସା ଏତେ 239, 249, ପୁରା ଗରିବ ଲୋକ, କଣ କରିବୁ?
ନହେଲେ ମିନିମମ୍ ବାଲାନ୍ସ ପକାନ୍ତୁ, ଶହେ ପଞ୍ଚାବନ ଅଛି।
ମିନିମମ୍ କେତେ? ମିନିମମ୍ କେତେ?
155।
155?
ଆଜ୍ଞା।
ତଥାପି ବେଶୀ ହଉଛି।
ସାରେ, ଶାଗ ଭାତ ନଗେଇକି ଆମ ପିଲା ଭାତ ଖାଉଛୁ। ହ୍ୟାଲୋ ସାରେ।
ହ୍ୟାଲୋ।
ମ୍ୟାମ, ଆମେ ଶାଗ ଭାତ ନଗେଇ ଭାତ ଖାଉଛୁ, ରିଚାର୍ଜ କେମିତି କରିବୁ? ହ୍ୟାଲୋ।
ନାଇଁ, ଆପଣ ନମ୍ବରଟା ୟୁଜ କରି ସେ ଲାଗି ଅଫିସକୁ ନମ୍ବରଟା ଆସିଲା, ଆମେ କଣ କରିପାରିବୁ?
ଆଜ୍ଞା, ଆପଣ ତ ଯାହା କହିବେ ଆଉ।
ଆଚ୍ଛା, ଠିକ ଅଛି, ଦେଖି ରିଚାର୍ଜ ଟା କାଲି କରନ୍ତୁ।
ହଉ ସାରେ, ଚାଉଳ ଦେଖିବା ଆମ ପଞ୍ଚାୟତରୁ ମିଳିନେ ବିକିକି ମୁଁ ରିଚାର୍ଜ କରିଦେବି ଆଉ। ଆଜ୍ଞା।